ଏଠି ଆମେ ପ୍ୟାରେଣ୍ଟସ୍ ମାନେ ସମସ୍ତେ DMD children, ଯେଉଁଟାକି ଡ୍ୟୁସେନ୍ ମସ୍କୁଲାର ଡିଷ୍ଟ୍ରୋଫି, ଗୋଟିଏ ମାଂସପେଶୀୟ ରୋଗ, ସାଧାରଣତଃ ଗୋଟିଏ ଜେନେଟିକ୍ ଡିଜିଜ୍। ଏ ଦ୍ୱାରା ପୀଡ଼ିତ ପିତାମାତା ମାନେ ଆମେ ଆସିକି ଏଠି ଧାରଣା ଦେଇଛୁ ଲୋୟର PMGରେ। ଏହାର ତୁରନ୍ତ
ଓଡ଼ିଶା ଡ୍ୟୁସେନ୍ ମସ୍କୁଲାର ଡିଷ୍ଟ୍ରୋଫି ଆସୋସିଏସନର ସମସ୍ତ ସଦସ୍ୟମାନେ ସେମାନଙ୍କର ଦିବ୍ୟାଙ୍ଗ ପିଲାମାନଙ୍କୁ ନେଇ ଭୁବନେଶ୍ୱର ସ୍ଥିତ ଲୋୟର PMGରେ ସୋମବାର ଦିନ ଧାରଣାରେ ବସିଥିଲେ। DMD ଏକ ଆନୁବଂଶିକ ରୋଗ, ଯାହା ପିଲାମାନଙ୍କର ମାଂସପେଶୀକୁ କ୍ରମଶଃ ଦୁର୍ବଳ କରିଦେଇଥାଏ। ଏହି ରୋଗରେ ଆକ୍ରାନ୍ତ ପିଲାମାନେ 10ରୁ 12 ବର୍ଷ ବୟସରେ ହ୍ୱିଲ୍ ଚେୟାର ଉପରେ ନିର୍ଭର କରିଥାନ୍ତି। ଏହି ପିଲାମାନଙ୍କର ଯତ୍ନ ନେବା ପରିବାର ବର୍ଗ ପକ୍ଷରେ ଏକ ପ୍ରକାର କଷ୍ଟସାଧ୍ୟ ହୋଇପଡ଼ିଛି। ସକାଳୁ ନିତ୍ୟକର୍ମ କରିବା ଠାରୁ ଆରମ୍ଭ କରି ରାତିରେ ଶୋଇବାକୁ ଯିବା ପର୍ଯ୍ୟନ୍ତ ଏହି ରୋଗୀମାନଙ୍କ ପାଖେ ପାଖେ ରହିବା ସବୁବେଳେ ସମ୍ଭବପର ହୋଇପାରୁନାହିଁ। ପିଲାମାନଙ୍କର ହାତ ଗୋଡ଼ର ମାଂସପେଶୀ ଦୁର୍ବଳ ହେବା କାରଣରୁ ଚାଲୁଥିବା ଅବସ୍ଥାରେ ବାରମ୍ବାର ପଡ଼ିଯିବା, ଖାଇବା ପିଇବା, ଚାଲିବା, ପାଣି ପିଇବା, ଏପରିକି ମଶା ମାରିବା ପାଇଁ ମଧ୍ୟ ସେମାନେ ସମର୍ଥ ହୋଇପାରୁନାହାନ୍ତି। ସ୍କୁଲ ଯିବା, ପାଠ ପଢ଼ିବା, ଅନ୍ୟ ପିଲାମାନଙ୍କ ଭଳି ଖେଳିବା ବୁଲିବା ପାଇଁ ଆଗ୍ରହ ଥିଲେ ମଧ୍ୟ ଏହି ରୋଗ କାରଣରୁ ସବୁ ପ୍ରଭାବିତ ହେଉଛି।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ। ଆମର ଦାବି
ଜ୍ୟୋତ୍ସ୍ନାରାଣୀ ସେନାପତି। ମୋ ପୁଅ ବିଷ୍ଣୁଦତ୍ତ ସେନାପତି, ତାର DMD ରୋଗ, ତାର 5 ବର୍ଷରୁ ରୋଗ ଆରମ୍ଭ ହେଲାଣି, ଏବେ 16 ବର୍ଷ। ଆମେ ତାକୁ ସବୁଆଡ଼େ ବୁଲେଇ ସାରିଲୁଣୁ। ଆମେ ଗରିବ ଲୋକ, ଯାହାକି ସହାୟତା କୌଣସି ସରକାରଙ୍କର କିଛି ପାଉନୁ। ଆମର ମନ୍ଥଲି 15-20 ହଜାର ଖର୍ଚ୍ଚ ହେଇଯାଉଛି, ବାର୍ଷିକ 5 ଲକ୍ଷ ଉପରେ ଖର୍ଚ୍ଚ ହେଉଛି। ସରକାର କୌଣସି ସାହାଯ୍ୟ, ଓଡ଼ିଶା ବାହାରକୁ ନେବା ପାଇଁ କିଛି ଆର୍ଥିକ ସହାୟତା ବି ଦେଉନାହାନ୍ତି।
ଆଜି କ'ଣ ଦାବି ନେଇ ସେ ବସିଛନ୍ତି?
ଆମେ ଛୁଆଙ୍କୁ ଆମର ମେଡିସିନ ଖର୍ଚ୍ଚ ଦିଆଯାଉ, ଛୁଆଙ୍କୁ ଯେମିତି ଭଲ ହେବେ, ସଂସାରରେ ଯେମିତି ସବୁ ପିଲାମାନେ ଚଳୁଛନ୍ତି, ତାଙ୍କୁ ସମସ୍ତଙ୍କର ଯେମିତି ଅଧିକାର ଅଛି, ସେ ପିଲାକୁ ବି ଅଧିକାର ମିଳୁ।
ଯଦି ସରକାର ନ ଶୁଣିବେ, କେତେ ଦିନ ବସିବେ ଏମିତି?
ଯୋଉ ପର୍ଯ୍ୟନ୍ତ ସରକାର ଶୁଣୁନାହାନ୍ତି ଆମେ ବସିବୁ। ଆଉ ଯଦି ସରକାର ନ ଶୁଣନ୍ତି, ଆମ ପିଲାଙ୍କ ପାଇଁ ଆମେ ସୁସାଇଡ୍ କରିବୁ, ଆତ୍ମହତ୍ୟା କରିବୁ।
ଧନ୍ୟବାଦ।
ନିକଟରେ ଏହି ଆସୋସିଏସନର ସଦସ୍ୟମାନେ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେବା ପରେ ଏହାଙ୍କର ନିର୍ଦ୍ଦେଶକ୍ରମେ ଭୁବନେଶ୍ୱର AIIMSକୁ ଏହି ରୋଗର ଚିକିତ୍ସା ନିମନ୍ତେ କୋଲକାତା AIIMSକୁ କୁହାଯାଇଥିଲା। ମାତ୍ର ସମସ୍ତଙ୍କ ପକ୍ଷେ ଏହା ସମ୍ଭବପର ହୋଇପାରୁନାହିଁ। ଏହି ରୋଗର ଚିକିତ୍ସା ପାଇଁ ଏକ ଜାତୀୟ ନୀତି NPRD ଥିବା ସତ୍ତ୍ୱେ କେନ୍ଦ୍ର ସରକାରଙ୍କ ଉଦାସୀନତା ଯୋଗୁଁ ଚିକିତ୍ସା ସମ୍ଭବପର ହୋଇପାରୁନାହିଁ। ଏହିଭଳି ଅସହ୍ୟ ଯନ୍ତ୍ରଣାରେ ପୀଡ଼ିତ ପିଲାମାନେ ଏବଂ ତାଙ୍କର ପରିବାରବର୍ଗ ତୁରନ୍ତ ଚିକିତ୍ସା ପାଇଁ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ନିକଟରେ ନିବେଦନ କରିଛନ୍ତି। ଏହି ସଂଘର ପ୍ରମୁଖ ଦାବିଗୁଡ଼ିକ ହେଲା, ଏହି ରୋଗର ସଫଳ ଚିକିତ୍ସାର ତୁରନ୍ତ ଗବେଷଣା, ପ୍ରତି ଜିଲ୍ଲାସ୍ତରୀୟ DMD ରୋଗୀମାନଙ୍କୁ ଚିହ୍ନଟ, ସମସ୍ତ ପୀଡ଼ିତ ପିଲାମାନଙ୍କୁ ମାଗଣାରେ ଇଲେକ୍ଟ୍ରିକ୍ ହ୍ୱିଲ୍ ଚେୟାର ପ୍ରଦାନ, ମାଗଣାରେ ଜିନ୍ଗତ ପରୀକ୍ଷା, ଏହି ପିଲାମାନଙ୍କ ପାଇଁ ସ୍ୱାସ୍ଥ୍ୟ ବୀମା, ପୀଡ଼ିତ ପରିବାରକୁ 15,000 ଟଙ୍କା ମାସିକ ସହାୟତା, ଫିଜିଓଥେରାପି ପ୍ରଦାନ, ପ୍ରତି ପୀଡ଼ିତ ପରିବାରମାନଙ୍କୁ ଏକକାଳୀନ 15 ଲକ୍ଷ ଟଙ୍କାର ସହାୟତା।
मेरा बेटा अगमदीप सिंह है, बहुत ही बीमारी से उछल रहा है। गवर्नमेंट को चाहिए कि उनके लिए मेडिसिन उपलब्ध करो। हम लोग मिडिल क्लास है, इतना अफोर्ड नहीं कर सकते। आए दिन बच्चे की डेथ हो रही है, इसलिए सरकार को है कि मेडिसिन जल्दी से जल्दी बच्चों के लिए लेके आए। और ये बीमारी बहुत तेज़ी से भागती है, इसलिए हम लोग को अपने बच्चे की जान बचानी है, जैसे भी करके गवर्नमेंट हमारी सहायता करे।
क्या क्या मांग रखते हैं सरकार के लिए?
मेडिसिन लेके आए, जीन थेरेपी लेके आए, जो अवेलेबल कर सकते हैं सबके लिए और सब बच्चों के लिए लेके आए। कोविड की मेडिसिन निकाल सकते तो इसकी भी निकालनी चाहिए गवर्नमेंट को।
मेरे सामने तो बच्चों के ऐसे मरने तो हम
आए दिन बच्चे जा रहे हैं। अभी एक फैमिली ने किया ऐसे, उसको देख के हमारे मन में भी आएगा कभी ना कभी। इसलिए हमारे सरकार से है कि हमारे बच्चों के लिए मेडिसिन जितनी जल्दी हो सके उपलब्ध करें।
धन्यवाद।
ମୁଁ ଓରାଳି ହାଟଡ଼ି ବ୍ଲକ, ଓରାଳି କେଉଁଝର ଡିଷ୍ଟ୍ରିକ୍ଟରୁ ମୁଁ, କିନ୍ତୁ ଗୋଟିଏ ଭୁବନେଶ୍ୱରରେ ରହେ। ଏଠି ଆମେ ପ୍ୟାରେଣ୍ଟସ୍ ମାନେ ସମସ୍ତେ DMD children, ଯେଉଁଟାକି ଡ୍ୟୁସେନ୍ ମସ୍କୁଲାର ଡିଷ୍ଟ୍ରୋଫି, ଗୋଟିଏ ମାଂସପେଶୀୟ ରୋଗ, ସାଧାରଣତଃ ଗୋଟିଏ ଜେନେଟିକ୍ ଡିଜିଜ୍। ଏ ଦ୍ୱାରା ପୀଡ଼ିତ ପିତାମାତା ମାନେ ଆମେ ଆସିକି ଏଠି ଧାରଣା ଦେଇଛୁ ଲୋୟର PMGରେ। ଏହାର ତୁରନ୍ତ ଚିକିତ୍ସା କେମିତି ନ କଲେ ଆମ ଛୁଆମାନେ ନଷ୍ଟ ହେଇଯିବେ। ସେମାନେ ଚାଲିପାରୁନାହାନ୍ତି। ଆପଣମାନେ ଦେଖୁଥିବେ, ଏଇଠି ସେମାନେ ହ୍ୱିଲ୍ ଚେୟାରରେ ବସିଛନ୍ତି। ସେମାନଙ୍କୁ ଡେଲି ଯେଉଁ ସେମାନଙ୍କର ନିତ୍ୟକ୍ରମ କରିବା ପାଇଁ ବି ଆମେମାନେ ବହୁତ ହଇରାଣ ହେଉଛୁ। ସେମାନେ ଯେତେବେଳେ ଗ୍ରୋନ୍ ଅପ୍ ହେଇଯାଉଛନ୍ତି 10 ବର୍ଷ 12 ବର୍ଷ ପରେ, ସେମାନଙ୍କୁ ଟେକା ଉଠା କରିକିରି ନିଜେ ସବୁ ଝାଡ଼ା ପରିସ୍ରା ଏସବୁ ଜିନିଷ କରିବାକୁ ପଡ଼ୁଛି। ଏବଂ କେୟାର ଗିଭର ଆମେ ତାଙ୍କୁ ଛାଡ଼ିକିରି ଘରେ କେଉଁଠିକି ଯାଇପାରୁନାହୁଁ ଆଦୌ। ଯିଏ ହେଲେ 2 ଜଣ ଲୋକ ଦରକାର। କେଉଁଠି ଗୋଟେ ଗାଡ଼ିରେ ନେବାକୁ ହେଲେ ବି ଆମକୁ 2 ଜଣ ଲୋକ ଦରକାର ତାଙ୍କୁ ଟେକିକି ନେବା ପାଇଁ। ଛୋଟ ଛୁଆ ହେଲେ ଠିକ୍ ଅଛି, କିନ୍ତୁ ଯେତେବେଳେ 10 ବର୍ଷ 12 ବର୍ଷ ହେଇଯାଉଛି, 2 ଜଣ ଲୋକ ନହେଲେ ସେ ପିଲାମାନଙ୍କୁ ଟେକା ଉଠା କରିକିରି ନେଇ ହେବ ନାହିଁ। ଏଇଟା ଗୋଟେ ରୋଗ କ'ଣ ମୁଁ ତାକୁ କହିଦେଉଛି ଯେ ଡ୍ୟୁସେନେ ମସ୍କୁଲାର ଡିଷ୍ଟ୍ରଫି ଗୋଟେ ଜେନେଟିକ୍ ଡିଜର୍ଡ଼ର।
ଆଜି ଧାରଣା ସହ ବସିବାର କାରଣଟା କ'ଣ?
କାରଣ ହେଉଛି ଆମେ ଥେରାପି ଗୋଟିଏ ମାତ୍ର ବିକଳ୍ପ ଯେଉଁଟାକି କିଛି କରିହେବ। ଆମେ ଯାହା କିଛି ଦୂର ଅନୁସନ୍ଧାନ କରିକି ଜାଣିବାକୁ ପାଇଲୁ, ୟୁଏସ୍ଏରେ ଜିନ୍ ଥେରାପିର କେତେଟା ଫେଜ୍ କ୍ଲିନିକାଲ୍ ଟ୍ରାଏଲ୍ ଅଲରେଡ଼ି ହେଇଛି। କ୍ଲିନିକାଲ୍ ଟ୍ରାଏଲ୍ ଆମର ଇଣ୍ଡିଆରେ କିନ୍ତୁ ଷ୍ଟାର୍ଟ ହେବାର ଅଛି, କିନ୍ତୁ ସେ ବିଷୟରେ ଆମେ କନଫର୍ମେସନ୍ କିଛି ଆମ ପାଖରେ ନାହିଁ। ସରକାର ତୁରନ୍ତ କେନ୍ଦ୍ର ସରକାର ସହିତ ଯୋଗାଯୋଗ କରି ଏସବୁ ବ୍ୟବସ୍ଥା ଜିନ୍ ଥେରାପିର ଟ୍ରିଟମେଣ୍ଟ ଏଠି କେମିତି R&D develop କରିକି ହେଉ ବା ୟୁଏସ୍ଏରୁ ସେ ଟେକ୍ନୋଲୋଜି ଆଣିକି ହେଉ, କେମିତି ଭାବରେ ଜିନ୍ ଥେରାପିଟା କଲେ ଏଇଟା କରିହେବ ୟାର ଟ୍ରିଟମେଣ୍ଟ। ଆଉ ଗୋଟେ କଥା ହେଉଛି, ଆଜି ଫେବୃଆରୀ 6 ତାରିଖ ଦିନ ଏଇଟା ସାରା କଣ୍ଟ୍ରିରେ ପାଖାପାଖି 15ରୁ 20ଟା ଷ୍ଟେଟ୍ ଆଜି ଆମେ ରାସ୍ତାକୁ ଓହ୍ଲେଇଛୁ। ସମସ୍ତେ ସବୁ DMD ପରିବାରର ଆଫେକ୍ଟେଡ୍ ଚିଲଡ୍ରେନ୍ ଆମେ ରାସ୍ତାକୁ ଓହ୍ଲେଇଛୁ ଏଇଥିପାଇଁ ଯେ ଟ୍ରିଟମେଣ୍ଟ ଡିମାଣ୍ଡ କରିବା। ଦିଲ୍ଲୀ, ମହାରାଷ୍ଟ୍ର, ଛତିଶଗଡ଼, ବିହାର, ଉତ୍ତରପ୍ରଦେଶ ସବୁ ଆଡ଼ୁ।
Okay, thank you.
Report, Sangharsh TV.